ଦର୍ଶକ ବନ୍ଧୁ, ଆପଣମାନେ ଯେଉଁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 17ତମ କିସ୍ତି ଟଙ୍କାକୁ ଅପେକ୍ଷା କରିଥିଲେ, ତ ଏବେ ଏବେ ଆସିଲା ବହୁତ ବଡ଼ ଘୋଷଣା। ଆପଣମାନଙ୍କୁ ଜୁନ୍ ମାସ ଏଇ ତାରିଖରେ ମିଳିବ ପିଏମ୍ କିଷାନ ଯୋଜନାର 17ତମ କିସ୍ତିର ଟଙ୍କା। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଜିପି ନ୍ୟୁ ଲୁକ୍ ୟୁଟ୍ୟୁବ୍ ଚ୍ୟାନେଲର ନୂଆ ଏକ ଭିଡ଼ିଓ। ତ ଆପଣମାନେ ଯେଉଁ ବହୁତ ଦିନ ହେଲା ଅପେକ୍ଷା କରିଥିଲେ ଯେ 17ତମ କିସ୍ତିର ଟଙ୍କା କେବେ ମିଳିବ, ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଦେଇଦେବି ଯେ ଜୁନ୍ ମାସ ଆପଣଙ୍କୁ କେଉଁ ତାରିଖରେ ମିଳିବ ପିଏମ୍ କିଷାନ ଯୋଜନାର 17ତମ କିସ୍ତିର ଟଙ୍କା। ତ ଦେଖନ୍ତୁ, ପିଏମ୍ କିଷାନ ଯୋଜନା ହେଉଛି ଯେ କେନ୍ଦ୍ର ସରକାରଙ୍କର ଲୋକପ୍ରିୟ ଯୋଜନା, ଯାହାକି କୃଷକଙ୍କର ଉନ୍ନତି ପାଇଁ ବର୍ଷକୁ ତିନୋଟି କିସ୍ତିରେ 2 2 ହଜାର କରି 6000 ଟଙ୍କା ସିଧାସଳଖ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ପଡ଼ିଥାଏ। ତ ଆପଣ ଯଦି ଆପଣଙ୍କ ବ୍ୟାଙ୍କ ଖାତାରେ ଫେବୃଆରୀ 28 ତାରିଖରେ ପିଏମ୍ କିଷାନ ଯୋଜନାର ଯେ 16ତମ କିସ୍ତିର ଟଙ୍କା ପଡ଼ିଛି କି ନାହିଁ, କମେଣ୍ଟ ବକ୍ସରେ ଲେଖିବାକୁ ଅନୁରୋଧ। ଏପର୍ଯ୍ୟନ୍ତ ଯଦି ପିଏମ୍ କିଷାନ ଯୋଜନାର 16ତମ କିସ୍ତିର ଟଙ୍କା ଆପଣ ଖାତାରେ ପଡ଼ିନାହିଁ, ତାହେଲେ ଆପଣଙ୍କର ଯେଉଁ ପିଏମ୍ କିଷାନ ଆକାଉଣ୍ଟ ଅଛି, ଯେଉଁ ଇଲିଜିବୁଲ୍ ଷ୍ଟାଟସ୍ ରହିଛି, ଆପଣ ଦେଖି ନିଅନ୍ତୁ ଆପଣଙ୍କର ଯେଉଁ ତିନୋଟି ଆପଣଙ୍କ ସଠିକ୍ ରହିଛି କି ନାହିଁ, ଯାହାକି ଯେ ଲ୍ୟାଣ୍ଡ ସିଡ଼ିଂ କୁହନ୍ତୁ ବା eKYC କୁହନ୍ତୁ ବା ଆଧାର ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ କୁହନ୍ତୁ, ଏଇ ତିନୋଟି ଭିତରୁ ଯେକୌଣସି ଗୋଟିଏ ଆପଣଙ୍କର କମି ରହିଛି, ଯାହାଫଳରେ ଆପଣଙ୍କୁ 16ତମ କିସ୍ତିର ଟଙ୍କା ମିଳି ପାରିଲା ନାହିଁ। ଏହାକୁ କିପରି ଆପଣମାନେ ସୁଧାର କରିବେ, ଅଲରେଡ଼ି ମୁଁ ଭିଡ଼ିଓ ବନାଇ ରଖିଛି। ଆମ ଚ୍ୟାନେଲରେ ସବୁକିଛି ଭିଡ଼ିଓ ପାଇଯିବେ ଆପଣମାନେ କିପରି ଏହାକୁ ସୁଧାର କରିବେ। ଆପଣମାନେ 16ତମ କିସ୍ତି ପାଇସାରିଲା ପରେ ଆପଣମାନେ ବର୍ତ୍ତମାନ ଅପେକ୍ଷାରେ ଅଛନ୍ତି 17ତମ କିସ୍ତିର ଟଙ୍କା କେବେ ମିଳିବ। ତ ଆପଣମାନେ ବିଭିନ୍ନ ଗଣମାଧ୍ୟମରେ ଜାଣିପାରୁଥିବେ ଯେ କିଏ କହୁଛି ମେ ମାସ ଶେଷ ସପ୍ତାହରେ ମିଳିବ, କିଏ କହୁଛି ଜୁନ୍ ମାସ ପ୍ରଥମ ସପ୍ତାହରେ ହିଁ ପିଏମ୍ କିଷାନ ଯୋଜନାର ସେ 17ତମ କିସ୍ତିର ଟଙ୍କା ମିଳିବ। ଆପଣଙ୍କୁ ମୁଁ ଏଇଠି ଜଣାଇଦିଏ ଯେ ଫେବୃଆରୀ 28 ତାରିଖରେ ପିଏମ୍ କିଷାନ ଯୋଜନାର 16ତମ କିସ୍ତିର ଟଙ୍କା ମିଳିଥିଲା। ତ ଆପଣ ଜୁନ୍ ମାସ 28 ତାରିଖ 4 ମାସ କମ୍ପ୍ଲିଟ୍ ହେଉଛି। ତେଣୁ ଜାଣିନିଅନ୍ତୁ ଯେ ଆପଣଙ୍କୁ ସେଇ 27 କିମ୍ବା 28 ତାରିଖ ଦିନ ଆପଣଙ୍କୁ ପିଏମ୍ କିଷାନ ଯୋଜନାର 17ତମ କିସ୍ତି ଟଙ୍କା ମିଳିବ ବୋଲି ଯାହା ସୂଚନା ମିଳୁଛି। ଏପର୍ଯ୍ୟନ୍ତ ପିଏମ୍ କିଷାନ ଯୋଜନାରେ କୌଣସି ଅଫିସିଆଲି ଡେଟ୍ ଘୋଷଣା କରାଯାଇ ନାହିଁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲ୍ ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବେଲ୍କୁ ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଯାହାକି ପିଏମ୍ କିଷାନ ଯୋଜନାର ଅପଡ଼େଟ୍ ଆସିବ, ଆପଣମାନେ ସର୍ବପ୍ରଥମେ ଅପଡ଼େଟ୍ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ଆପଣମାନଙ୍କର ପିଏମ୍ କିଷାନ ସମ୍ବନ୍ଧୀୟ କୌଣସି ଯଦି ପ୍ରଶ୍ନ ରହିଛି, ତାହେଲେ ତଳେ ଥିବା କମେଣ୍ଟ ବକ୍ସରେ ଲେଖିବାକୁ ଅନୁରୋଧ, ଯାହାକି ନୂଆ ନୂଆ ଭିଡ଼ିଓ ବନାଇବା ପାଇଁ ଆମକୁ ମୋଟିଭେଟ୍ କରାଇଥାଏ। ତେଣୁ ପୁଣି ଏକ ନୂଆ ଭିଡ଼ିଓ ସହିତ ଆପଣ ସହ ସେତେ ପର୍ଯ୍ୟନ୍ତ ରହିଲି। Thank you.